ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରିଥିଲେ। ଅଲରେଡ଼ି ଆମେ 1A chapter ଏବଂ 1Bର କନସେପ୍ଟ ଆଲୋଚନା କରିସାରିଛନ୍ତି। ଆଜି ଆମେ ଉପପାଦ୍ୟ 2 ଆଲୋଚନା କରିବା। ଠିକ୍ ଅଛି, ଚାଲ ଆମେ ଉପପାଦ୍ୟ 2 ଡିସ୍କସନ୍ କରିବା। ଉପପାଦ୍ୟ 2 କହୁଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଆମେ ଏହା ପୂର୍ବରୁ ମଧ୍ୟ ପ୍ରତୀପ କୋଣ କାହାକୁ କୁହାଯାଏ ତା ଡିସ୍କସନ୍ କରିଛନ୍ତି, ପ୍ରତୀପ କୋଣର ସଂଜ୍ଞା ଡିସ୍କସନ୍ କରିଛନ୍ତି, ପ୍ରତୀପ କୋଣ ଦ୍ୱୟର ପରିମାଣ ସମାନ ବୋଲି ମଧ୍ୟ ଆମେ ପୂର୍ବ କ୍ଲାସରୁ ଜାଣିଛନ୍ତି। କିନ୍ତୁ ଆଜି ଆମେ ତାକୁ ପ୍ରମାଣ କରିବା ଯେ ପ୍ରତୀପ କୋଣ ଦ୍ୱୟର କୋଣ କିପରି ସମାନ। ଆମେ ଏହାକୁ ଉପପାଦ୍ୟ ସାହାଯ୍ୟରେ ପ୍ରମାଣ କରିବା। ଠିକ୍ ଅଛି, କ'ଣ କୋଶ୍ଚିନ୍ କହିଲା ପିଲେ? କହିଲା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଏଟା ମନେକର AB, ଏଟା ହେଲା CD। AB ଆଉ CD ପରସ୍ପରକୁ ଓ ବିନ୍ଦୁରେ ମନେକର ଛେଦ କରିଛି। ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ପ୍ରତୀପ କୋଣ ସମାନ। ଅର୍ଥାତ୍ କ'ଣ? ଏଠି ଏ ଓ ସି ର ପ୍ରତୀପ କୋଣ ହେଲା BOD, ଏ ଓ ଡି ର ପ୍ରତୀପ କୋଣ ହେଲା BOC। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ଓ ସି ର କୋଣର ପରିମାଣ ସମାନ BOD ର କୋଣର ପରିମାଣ ସହିତ ସମାନ, ଆର ପରିମାଣ ଆର ପରିମାଣ ସହିତ ସମାନ। ଠିକ ଅଛି, ତାହେଲେ ଆମକୁ ପ୍ରଥମ ଦତ୍ତ କ'ଣ ଦେଲା? ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଆସିଲା ନା AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯାହା ହେଲେ ଆମେ ଚିତ୍ରରେ ଯାହା ଦେଖୁଛନ୍ତି ସେଇଟା ହେଲା ଆମର ଦତ୍ତ। ତାହେଲେ ଏହା ଛେଦ କରନ୍ତି। ଆମକୁ ଯାହା ପ୍ରମାଣ କରିବାକୁ କହିଛି ତାହା ହେଲା ପ୍ରାମାଣ୍ୟ। ଆମକୁ ପିଲେ କ'ଣ ପ୍ରମାଣ କରିବା ପାଇଁ କହିଛି? ପ୍ରମାଣ କରିବା ପାଇଁ କହିଛି ଆମର ପ୍ରତୀପ କୋଣ ଦ୍ୱୟର ସମାନ ପରିମାଣ ସମାନ। ତାହେଲେ ପ୍ରାମାଣ୍ୟ ଆମେ ଲେଖିବା। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଏମ୍ ଆଙ୍ଗେଲ AOC ସମାନ ଏମ୍ ଆଙ୍ଗେଲ BOD। ଆଉ କ'ଣ ପେଲେ ନା ଏମ୍ ଆଙ୍ଗେଲ AOD ସମାନ ଏମ୍ ଆଙ୍ଗେଲ BOC। ଠିକ ଅଛି, ଆମେ ଦତ୍ତ ଆଉ ପ୍ରାମାଣ୍ୟ ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ପ୍ରମାଣକୁ ଯିବା। ପ୍ରମାଣ ପିଲେ ବହୁତ ସିମ୍ପଲ ପ୍ରମାଣ। ମୁଁ ତୁମକୁ ଆକୁ ସିମ୍ପଲରେ କେମିତି କରା ବୁଝେଇ ଦେଉଛି। ମୁଁ ଆଗେ ପ୍ରଥମ ବୁଝେଇ ଦେଉଛି ଆମେ କେମିତି ପ୍ରମାଣ କରିବା। ଭଲସେ ଲକ୍ଷ୍ୟ କର ପିଲେ, ମୋତେ ଏଇ କୋଣ ସହିତ ଏଇ କୋଣ ସମାନ କରିବାର ଅଛି। ଠିକ ଅଛି, ବର୍ତ୍ତମାନ ଭଲସେ ଲକ୍ଷ୍ୟ କର, ଏଇ ଦୁଇଟା କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ସନ୍ନିହିତ ପରିପୂରକ। ଏଇ ଦୁଇଟା କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ, ସନ୍ନିହିତ ପରିପୂରକ। ତାହେଲେ ଏ ଦୁଇ ଜଣ ମିଶିକି 180 ଡିଗ୍ରୀ, ଏ ଦୁଇ ଜଣ ମିଶିକି 180 ଡିଗ୍ରୀ। ଏ ଦୁଇ ଜଣ ଯେଉଁ ମିଶିକି 180 ଡିଗ୍ରୀ, ଆମେ ତାକୁ ଇକ୍ୱେସନ 1 ଦେବା। ଏ ଦୁଇ ଜଣ ଯେଉଁ ମିଶିକି 180 ଡିଗ୍ରୀ, ଇକ୍ୱେସନ 2 ଦେବା। ଦୁଇ ଜଣଙ୍କର RHS ସମାନ ହେବ, 180 180। ତେଣୁ LHS ଦୁଇଟାକୁ ସମାନ କରିବା। ଉଭୟ ପାର୍ଶ୍ୱରେ ଏଇ କୋଣ ରହିବ, କାଟିଦେଲେ ଏଇ କୋଣ ସମାନ ଏଇ କୋଣ ହେଇଗଲା, ସିମ୍ପଲ ହେଇଗଲା। ତେଣୁ ଆମେ ଦେଖ, ମୁଁ ସେଇ ଅନୁସାରେ ଦେଖାଉଛି, ପ୍ରମାଣକୁ ଯିବା। ଦେଖ ପିଲେ, ଏଠି OC ରଶ୍ମି, OC ରଶ୍ମିର ଶୀର୍ଷ ବିନ୍ଦୁ ଏଟା ହେଲା ପିଲେ। OC ରଶ୍ମି ତାର ଶୀର୍ଷ ବିନ୍ଦୁ ହେଲା ଓ AB ଉପରେ ଅବସ୍ଥିତ। ଦେଖ, AB ଉପରେ ଅଛି। ତାହେଲେ ଯଦି ରହିଲା, ତାହେଲେ ଏଇ କୋଣ ଏଇ କୋଣ ମିଶିକି 100 ଡିଗ୍ରୀ ହେବେ। ତେଣୁ ଏମ୍ ଆଙ୍ଗେଲ AOC ମିଶାଣ ଏମ୍ ଆଙ୍ଗେଲ BOC ସମାନ 180 ଡିଗ୍ରୀ, ଇକ୍ୱେସନ 1। କାହିଁକି ନା ଆମେ ବ୍ରାକେଟ ଲେଖିଦେବା ସନ୍ନିହିତ ପରିପୂରକ। ହେଲା ପିଲେ, ସନ୍ନିହିତ ପରିପୂରକ ପାଇଁ AOC କୋଣ ଏବଂ BOC କୋଣ ମିଶିକି 180 ଡିଗ୍ରୀ। ସେହିପରି ଏମ୍ ଆଙ୍ଗେଲ BOC ମିଶାଣ ଏମ୍ ଆଙ୍ଗେଲ BOD ସମାନ 180 ଡିଗ୍ରୀ। BOC ଆଉ BOD ମିଶିକି ମଧ୍ୟ 180 ଡିଗ୍ରୀ। କ'ଣ ପାଇଁ ପିଲେ? ଏଟା ଇକ୍ୱେସନ 2 ଦେବା। କ'ଣ ପାଇଁ ନା ସେଇ ସନ୍ନିହିତ ପରିପୂରକ।
ତାହେଲେ ବର୍ତ୍ତମାନ ଭଲସେ ଲକ୍ଷ୍ୟ କର ପିଲେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର କ'ଣ ସମାନ ନା ଦୁଇ ଜଣଙ୍କର ପିଲେ RHS ସମାନ ଅଛି। ତେଣୁ ଯଦି ଦୁଇ ଜଣଙ୍କର RHS ସମାନ ଅଛି, ଆମେ ତାଙ୍କର LHSକୁ ସମାନ କରିପାରିବା। ତାହେଲେ ଆମେ ଲେଖିବା କ'ଣ ନା ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ, କ'ଣ ପାଇବା ପିଲେ? ଦୁଇ ଜଣଙ୍କର RHS ସମାନ ଅଛି, ଦୁଇ ଜଣଙ୍କର LHS ସମାନ ହେବ। କ'ଣ ପାଇବା ନା ଏମ୍ ଆଙ୍ଗେଲ AOC ମିଶାଣ ଏମ୍ ଆଙ୍ଗେଲ BOC ସମାନ ଏମ୍ ଆଙ୍ଗେଲ BOC ମିଶାଣ ଏମ୍ ଆଙ୍ଗେଲ BOD। ମୁଁ ଭାବୁଛି ତମେ କନସେପ୍ଟଟା ପିଲେ ବୁଝିପାରୁଥିବ। ଯଦି ନ ଜାଣିପାରୁଛ, ମୁଁ ତୁମକୁ ସିମ୍ପଲରେ ବି ଗୋଟେ କଥା କହୁଛି। ମନେକର ଏକ୍ସ ସହିତ ଏକ୍ସ ଆଉ ୱାଇ ମିଶିକି ମନେକର 5, ଜେଡ୍ ଆଉ ୱାଇ ବି ମିଶିକି ମନେକର 5, ତାହେଲେ ଏକ୍ସ ସହିତ ଜେଡ୍ ଅଟୋମେଟିକ୍ ସମାନ ହେବାକୁ ପଡ଼ିବ। କାହିଁକି? ମନେକର ୱାଇର ମୂଲ୍ୟ ଆମେ ଯାହା ବି ଧରିବା, ମନେକର ୱାଇର ମୂଲ୍ୟ ଆମେ 2 ଧରିବା, ତାହେଲେ ଏଠି ବି ହେବ 2। ତାହେଲେ ଏଠି ଏକ୍ସ କେତେ ହେବ? 3 ହେବାକୁ ବାଧ୍ୟ। ଏଠି ଜେଡ୍ କେତେ ହେବ? 3 ବି ହେବାକୁ ବାଧ୍ୟ। ତେଣୁ ଯଦି ଆମର ଦୁଇ ଜଣ ମିଶିକି ସମାନ ହେଉଛନ୍ତି ଆଉ ଗୋଟେ ଦୁଇ ଜଣଙ୍କର ସମାନ ଅଛି, ତାହେଲେ ଅଟୋମେଟିକ୍ ସମାନକୁ ବାଧ୍ୟ। ଏଥିରେ କିଛି କହିବାର ନାହିଁ। ଏ କନସେପ୍ଟ ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ସେଇ କନସେପ୍ଟ ଅନୁସାରେ ମୁଁ ଏଟାକୁ ଲେଖିଲି। ତାହେଲେ ବୋଥ୍ ସାଇଡ଼ରୁ ଆମର କ'ଣ ହେଲା ପିଲେ ନା BOC BOC କ'ଣ, M angle BOC, M angle BOC କଟିଗଲା। ତାହେଲେ ଆସିଲା କ'ଣ ନା ଏମ୍ ଆଙ୍ଗେଲ AOC ସମାନ ଏମ୍ ଆଙ୍ଗେଲ BOD। ମୋତେ ପିଲେ ଏଇଆ କହିଛି ଦେଖ ପ୍ରମାଣ କରିବା ପାଇଁ, AOC, M angle AOC ସମାନ ଏମ୍ ଆଙ୍ଗେଲ BOD। ହେଲେ ମୋତେ ଗୋଟେ ପ୍ରମାଣ ହେଲା, ମୋତେ ଆଉ ଗୋଟେ ପ୍ରମାଣ କହିଛି AOD ସମାନ ଏମ୍ ଆଙ୍ଗେଲ BOC। ମୁଁ ଗୋଟେ ପ୍ରମାଣ କରିବି, ଆଉ ଗୋଟେ ପ୍ରମାଣକୁ ଲେଖିବି। ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ, ଏଇଟା କେତେବେଳେ ପିଲେ ଲେଖାଯାଏ? ଯେତେବେଳେ ସେମ୍ ପ୍ରୋସିଜରରେ ଅଲଗା ପ୍ରମାଣଟା ହବ, ସେତେବେଳେ ଏଇ ଜିନିଷଟା ଲେଖାଯାଏ। ପ୍ରମାଣ କରାଯାଇପାରେ ଯେ ଏମ୍ ଆଙ୍ଗେଲ AOD ସମାନ ଏମ୍ ଆଙ୍ଗେଲ BOC। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ, ବୁଝିବାରେ କିଛି ଅସୁବିଧା ନଥିବ ବୋଲି ମୁଁ ଭାବୁଛି। ଉପପାଦ୍ୟ ଦୁଇଟା ଠିକ୍ ଅଛି ପିଲେ, ଦେଖ, ଭଲସେ ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଠିକ୍ ଅଛି ପିଲେ, thank you.